ପିନ୍ଧୁଥିବା ମୋଜା ଯେତେବେଳେ ମଇଳା ହୋଇଯାଏ, ଏହାକୁ ଆପଣ ତୁରନ୍ତ ସଫା କରନ୍ତି। ଏଭଳି ନ କଲେ ମୋଜାରୁ ବାହାରୁଥିବା ଦୁର୍ଗନ୍ଧ ଆପଣଙ୍କୁ ଅଣନିଶ୍ୱାସୀ କରିଦେବ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବ୍ୟକ୍ତି ଏହି ମଇଳା ମୋଜାକୁ ବିକ୍ରି କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଭଳି ଜଣେ ମଇଳା ମୋଜା ବ୍ୟବସାୟୀ ହେଉଛନ୍ତି ଲଣ୍ଡନର 25 ବର୍ଷୀୟ ବିଲି ଜୋ। ସେ ପିନ୍ଧୁଥିବା ମୋଜା ଲଣ୍ଡନବାସୀ କିଣିବାକୁ ଆଗ୍ରହ ଦେଖାଇଥାନ୍ତି। ଫଳରେ ବିଲି ହଳେ ମୋଜାକୁ କିଣି କିଛି ଦିନ ପିନ୍ଧନ୍ତି ଓ ଏହା ମଇଳା ହୋଇଗଲା ପରେ ତାକୁ ବିକ୍ରି କରିଦେଇଥାନ୍ତି। ବିଲି କହନ୍ତି ଯେ ସେ ହଳେ ମୋଜାକୁ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି। ବେଳେବେଳେ ବିଶେଷ ଡିମାଣ୍ଡ ରହିଲେ ଏହାର ଦାମ ବି ଅଧିକ ହୋଇପାରେ। ଏଭଳି ଭାବେ ପ୍ରତି ମାସରେ ଅନ୍ୟୁନ 1ରୁ 1.5 ଲକ୍ଷ ଟଙ୍କା ରୋଜଗାର କରିପାରୁଥିବା କଥା ସେ କହିଛନ୍ତି। ପ୍ରାୟ ଏକ ବର୍ଷ ପୂର୍ବେ ବିଲି ଏହି ବ୍ୟବସାୟ ଆରମ୍ଭ କରିଥିଲେ। ବିଲି ରହୁଥିବା ଲଣ୍ଡନର ସେହି ଅଞ୍ଚଳରେ ପୁରୁଣା ପୋଷାକ, ପୁରୁଣା ମୋଜା ଓ ଜୋତା ପ୍ରତି ଲୋକଙ୍କର ଆଗ୍ରହ ରହିଛି। ସେପଟେ ବିଲିଙ୍କର ଅଧିକାଂଶ ଗ୍ରାହକ ସମଲିଙ୍ଗୀ ସମ୍ପ୍ରଦାୟର। ଆଶ୍ଚର୍ଯ୍ୟର କଥା ହେଉଛି କି ମୋଜା ଯେତେ ମଇଳା ଓ ଦୁର୍ଗନ୍ଧଯୁକ୍ତ ହୋଇଥିବ, ସେହି ତୁଳନାରେ ତାର ଦାମ ସେତେ ଅଧିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।